ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମହାନ୍ତିସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରି ଦେଖେଇବି ଓଉ ଖଟା। ଓଉ ଖଟା ତ ସମସ୍ତେ ଜାଣିଥିବେ, ଆଉ ଏଇଟା ଆଜି ମୁଁ କରିକି ଦେଖେଇବି ବିନା ପିଆଜ ରସୁଣରେ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ସବୁ ନୂଆ ନୂଆ ରେସିପି ଆପଣ ଦେଖିପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଦୁଇଟା ଓଉ ନେଇଛି, ଦେଖିପାରୁଥିବେ। ଏ ଦୁଇଟାକୁ ଓଉ ବହୁତ କଷି ଓଉ। ଆ ଦେହରେ ମୁଁ ଗୋଟେ ଓଉ କରିବି। ଆକୁ ଆମେ କ'ଣ କରିବା, ଚୋପା ଛଡ଼େଇକି ଆକୁ ଆମେ କାଟି ନେବା। ଦେଖନ୍ତୁ, ଚୋପା ଛଡ଼େଇକି ଏଇଭଳି ଭାବରେ ଲମ୍ବା ଲମ୍ବା କାଟି ନେଇଛି, ଟିକେ ମୋଟା ସାଇଜ୍ର କାଟି ନେଇଛି। ଆଉ ଏଇଟା ସିଝିବା ପାଇଁ ବହୁତ ମାନେ ଶୀଘ୍ର ସିଝିଯିବ, କାରଣ ଏଇଟା କଷି ଓଉଟା। ଏବେ ଆମେ ତାର କ'ଣ କରିବା, ଗୋଟେ ମସଲା ପ୍ରିପେୟାର କରିବା। ଆମେ କ'ଣ କରିବା, 2 ଚାମଚ ଏଠି ସୋରିଷ ନେଇଯିବା। ତାପରେ 1/4 ଟି ସ୍ପୁନ୍ ଏଠି ମୁଁ ଜିରା ନେଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ତାପରେ ଆପଣ ଏଠି ଗୋଟେ କଞ୍ଚା ଲଙ୍କା ଦେବା, ତାପରେ ଗୋଟେ ଶୁଖିଲା ଲଙ୍କା। ଆକୁ ଆମେ କ'ଣ କରିବା, ପୁରା ଫାଇନ୍ ପେଷ୍ଟ କରିକି ଆକୁ ବାଟି ନେବା ଟିକେ ପାଣି ପକାଇକି। ଦେଖନ୍ତୁ, ଏଇଭଳି ଭାବରେ ପାଣି ପକାଇକି ମୁଁ ଆକୁ ଏଠି ବାଟି ନେଇଛି। ଏବେ ଆମେ ତିଆରି କରିବା ଓଉ ଖଟା। ଏଠି ମୁଁ ଇଣ୍ଡକ୍ସନରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ଗୋଟେ ବଡ଼ ଚାମଚ ଏଠି ମୁଁ ତେଲ ପକାଇ ନେଇଛି। ଏଠି ରିଫାଇନ୍ ତେଲ ନେଇଛି। ତାପରେ ଏଠି ମୁଁ ଶୁଖିଲା ଲଙ୍କା ଗୋଟେ ଆଉ ଏଠି ଗୋଟେ ଛୋଟ ଚାମଚ ଏଠି ମୁଁ ପଞ୍ଚଫୁଟଣ ପକାଇ ନେଇଛି। ପଞ୍ଚଫୁଟଣ ଟିକେ ଫୁଟିଲା ପରେ ଏବେ ମୁଁ ତା ଦେହରେ ଭୃସଙ୍ଗ ପତ୍ର ଦେଇଦେବି। ଦେଖନ୍ତୁ, ଭୃସଙ୍ଗ ପତ୍ର ଦେଲା ପରେ ଆକୁ ଆମେ କ'ଣ କରିବା, 15 ସେକେଣ୍ଡ ପାଇଁ ଜଷ୍ଟ ଏପଟ ସେପଟ କରିକି ଓଉକୁ ଆମେ ତା ଦେହରେ ପକାଇ ନେବା। ଓଉକୁ ଏଠି ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତିକି ଓଉର ଗୋଟେ ଲାଳ ଅଂଶ ଥାଏ, ଆପଣ ନିଶ୍ଚୟ ମାର୍କ କରିଥିବେ। ସେ ଲାଳ ଅଂଶ ଗଲା ମାନେ ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଫ୍ରାଏ ହେଇଯାଇଛି ଓଉ, ଆପଣ ଜାଣିତେ ପାରୁଥିବେ, ଆଉ ଆପଣ କଲେ ନିଶ୍ଚୟ ଜାଣିପାରିବେ। ଭାଜିଲା ପରେ ଏବେ ଆମେ ତା ଦେହରେ କ'ଣ କରିବା, ଯେଉଁ ମସଲା ପେଷ୍ଟ କରିଥିଲେ ତାକୁ ଆମେ ଆ ଦେହରେ ପକାଇ ନେବା ସବୁତକ। ଦେଖନ୍ତୁ, ସବୁତକ ପକାଇଲା ପରେ ଆକୁ ପୁଣି ଆମେ କ'ଣ କରିବା, 3 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା, ଯେମିତିକି ଆମର ଟିକେ ସୋରିଷ ଆମର ଟିକେ କଷି ହେଇଯିବ, ବେଶୀ କଷିବାନି। ତାପରେ ଆମେ କ'ଣ କରିବା, ଏଥିରେ ହଳଦୀ ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ବେଶୀ କଷିଲେ ଆମର ସୋରିଷଟା ଟିକେ ପିତା ହେଇଯାଏ, ସେଇଥିପାଇଁ ସୋରିଷ ମସଲାକୁ ଟିକେ କମ୍ କଷିବା। ତାପରେ ଆମେ ହଳଦୀ ଲୁଣ ଦେଲା ପରେ ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଆହୁରି ଟିକେ ଗୋଳେଇ ନେବା। ଦେଖନ୍ତୁ, ଯଦି ଆପଣଙ୍କର ଏଇଭଳି ତଳେ ଲାଗିଯାଉଛି, ତାହେଲେ ଫ୍ଲେମ୍ଟା ଟିକେ କମ୍ କରିନେବେ। ଦେଖନ୍ତୁ, ଭଲସେ ଆମେ ଏଇଠି ପୁରା ସୋରିଷ ମସଲାକୁ ଆମେ ପୁରା କଷି ନେଇଛେ ଓଉ ସହିତ। ଏବେ ଆମେ କ'ଣ କରିବା, ଏଥିରେ 2 କପ୍ ପାଣି ଦେଇଦେବା। ପାଣି ଦେବା ଏଇଥିପାଇଁ ଯେ ଆମେ ଏଠି ଓଉକୁ ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମେ ଭଲସେ ଓଉକୁ ଆମେ ପାଣି ସହିତ ପୁରା ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ କଲା ପରେ ଆକୁ ଆମେ ପୁରା 5ରୁ 7 ମିନିଟ୍ ଆକୁ ଆମେ କଭର୍ କରିନେବା ଆଉ ଘୋଡ଼େଇ ନେବା, ଯେମିତିକି ଆମ ଓଉଟା ଟିକେ ସିଝି ଆସିବ, ସେଇ ପର୍ଯ୍ୟନ୍ତ ଆମେ ତାକୁ ପୁରା କଭର୍ କରିନେବା। ଆକୁ ଆମେ ଫ୍ଲେମ୍ଟା ମୁଁ ଏଠି ଲୋ କରିନେଇଥିଲି, ମାନେ ମିଡ଼ିୟମ୍ ଟୁ ଲୋ। ଦେଖନ୍ତୁ, ଏଠି ଆମର ଓଉଟା ଟିକେ ସିଝି ଯାଇଛି, ମୁଁ ଦେଖାଉଛି ଆପଣଙ୍କୁ ଏଠି ଟିକେ। ଦେଖନ୍ତୁ, ଏଠି ଆମ ଓଉଟା ଆମର ଏଠି ସିଝି ଯାଇଛି, ଦେଖିପାରୁଥିବେ। ଏବେ ଆମେ ଆ ଦେହରେ କ'ଣ କରିବା, ଆମେ ଏଥିରେ ଗୁଡ଼ ପକାଇବା। ଯଦି ଆପଣଙ୍କୁ ଚିନି ଭଲ ଲାଗେ ତାହେଲେ ଚିନି ପକାଇ ପାରିବେ। ଯଦି ଏଠି ଆପଣଙ୍କ ପାଖରେ ଗୁଡ଼ ବି ଥିବ ତାହେଲେ ଗୁଡ଼ ପକାଇ ପାରିବେ। ଏଠି ମୁଁ ଗୁଡ଼ ପକାଉଛି ସ୍ୱାଦ ଅନୁସାରେ, ଯେତିକି ଆପଣ ମିଠା ଖାଉଥିବେ ସେଇ ଅନୁସାରେ ପକାଇବେ। ଏଠି ମୁଁ ଗୁଡ଼ ପକାଇ ନେଲା ପରେ ତାପରେ ଆମେ ଏଠି କ'ଣ କରିବା, ଟିକେ ନଡ଼ିଆ କୋରା ଏଠି ମୁଁ ପକାଇ ନେଉଛି, ବାସ୍ ଗୋଟେ ଚାମଚ ନଡ଼ିଆ କୋରା ଦ୍ୱାରା ଟିକେ ମାନେ ଭଲ ଲାଗିଥାଏ ଖଟାଟା ଆମର। ଏବେ ଆମେ ନଡ଼ିଆ ଆଉ ଗୁଡ଼କୁ, ମାନେ ଗୁଡ଼କୁ ତ ଟିକେ ଆମେ ମେଲ୍ଟ କରିନେବା, ଆଉ ଆକୁ ଆମେ ଟିକେ ଆହୁରି ଫୁଟେଇ ନେବା 5 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଆମର ଗୁଡ଼ ମେଲ୍ଟ ହେଇଯିବ ଆଉ ଖଟାଟା ଆମର ଟିକେ ବହଳିଆ ହେଇଯିବ ବା ଟିକେ ମିଶିଯିବ। ଗୁଡ଼ ଆଉ ନଡ଼ିଆ ସବୁତକ ଭଲସେ ଆମର କୁକ୍ ହେଇଯିବ। ସେଥିପାଇଁ ଆମେ ଆକୁ 5 ମିନିଟ୍ ଆହୁରି ଫୁଟେଇ ନେବା ବା ରାନ୍ଧିବା। ଦେଖନ୍ତୁ, ଏଠି ଆମର ଖଟା ପୁରା ରେଡ଼ି ହେଇଯାଇଛି। ଏଠି ଦେଖିପାରୁଥିବେ। ଯଦି ଆପଣଙ୍କୁ ଆଉ ଟିକେ ବହଳିଆ ଦରକାର ତାହେଲେ ଆପଣ ନିଶ୍ଚୟ ଆଉ ଟିକେ ଫୁଟେଇ ପାରିବେ। ମୁଁ କିନ୍ତୁ ଏତିକି ରଖୁଛି। ଖଟାଟା ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଆ ଦେହରେ କ'ଣ କରିବା, ଟିକେ ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ, ତାକୁ ଆମେ ଏଇଠି 1/4 ଟି ସ୍ପୁନ୍ ଟିକେ ପକାଇ ନେବା। ତା'ର ଗୋଟେ ବହୁତ ବଢ଼ିଆ ବାସ୍ନା ଆସେ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ ଖଟା ଜିନିଷରେ। ତାକୁ ଆମେ ପକାଇଦେଲା ପରେ ଏବେ ଆମେ କ'ଣ କରିବା, ଗୋଟେ ମୁଁ ବାଉଲରେ ଆପଣଙ୍କୁ କାଢ଼ିକି ଦେଖାଉଛି ଯେ ଖଟାଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣଙ୍କୁ ଭଲ ଲାଗିବ, ମୁଁ ଆଉ ଥରେ କହି ନେଉଛି, ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି ଆପଣ କିଛିଟା ପଚାରିବାର ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେଖିବେ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ରହିଲି, ନମସ୍କାର।